ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ।
ଅସହ୍ୟ ତାତି ଓ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ବର୍ଷା ପରେ ପାଗରେ ପରିବର୍ତ୍ତନ ଆସିଛି। କିଛି ସ୍ଥାନରେ ବର୍ଷା ପରେ ସାମାନ୍ୟ ହ୍ରାସ ପାଇଛି ତାପମାତ୍ରା। ସେହିପରି ରାଜଧାନୀ ଭୁବନେଶ୍ୱରରେ କୋହଳ ପାଗ ହୋଇଛି। ଆଗାମୀ 3 ଘଣ୍ଟା ପାଇଁ ମୟୂରଭଞ୍ଜ, କେନ୍ଦୁଝର ଓ ରାୟଗଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସ୍ୱଳ୍ପରୁ ମଧ୍ୟ ଧରଣର ବର୍ଷା ପବନ ସହ ବଜ୍ରପାତ ଆଶଙ୍କା ରହିଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ରହିବ। 23 ତାରିଖ ପରେ ଘୂର୍ଣ୍ଣବଳୟ ସୃଷ୍ଟି ସମ୍ଭାବନା ଥିବାବେଳେ ଏହି ପ୍ରଭାବରେ ବର୍ଷା ହେବାର ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 3ରେ ନାମଲେଖା ପାଇଁ ଆବେଦନ। ଜୁଲାଇ 4 ତାରିଖ ଯାଏଁ ଚାଲିବ ଆବେଦନ ପ୍ରକ୍ରିୟା। ଜୁଲାଇ 14ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ, ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 2022-23 ଶିକ୍ଷାବର୍ଷରେ 1023ଟି ଯୁକ୍ତ 3 କଲେଜରେ 2,55,916 ସିଟ୍ରେ ନାମଲେଖା ହୋଇଥିଲା। ଚଳିତ ବର୍ଷ 2042 କଲେଜର 2,70,347 ସିଟ୍ରେ ନାମଲେଖା ହେବ। କଳା ବିଭାଗରେ 1,51,902, ଫିଜିକାଲ ସାଇନ୍ସରେ 46,139, ବାୟୋଲୋଜିକାଲ ସାଇନ୍ସରେ 28,692, ବାଣିଜ୍ୟରେ 32,380, ସେଲ୍ଫ ଫାଇନାନ୍ସିଂରେ 2086 ଓ ସଂସ୍କୃତରେ 9148 ସିଟ୍ ରହିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ନବଯୌବନ ଦର୍ଶନ। ଅନବସର ଗୁପ୍ତନୀତି ଶେଷ ପରେ ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 3 ଘଣ୍ଟା ଦର୍ଶନ ବ୍ୟବସ୍ଥା ରହିଥିବା ବେଳେ ସକାଳ 8ଟାରୁ 1 ଘଣ୍ଟା ଧରି ପାରମାଣିକ ଟିକେଟ ଦର୍ଶନ କରାଯିବ। 9ଟାରୁ 11ଟା 2 ଘଣ୍ଟା ଧରି ସର୍ବସାଧାରଣ ବା ସାହାଣା ମେଳା ଦର୍ଶନ ହେବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ପାରିମାଣିକ ଟିକେଟ ଦର୍ଶନ ପାଇଁ ଭକ୍ତ ଯିବାକୁ ନିଷ୍ପତ୍ତି ହୋଇଛି। ସର୍ବସାଧାରଣ ବା ସାହାଣା ମେଳା ଦର୍ଶନରେ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ପୂର୍ବାହ୍ନ 11ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ କରାଯାଇ ରଥଯାତ୍ରା ନୀତିକାନ୍ତି ଅନୁଷ୍ଠିତ ହେବ। ଭକ୍ତ କେବଳ ବେଢ଼ା ପରିକ୍ରମା ସହ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ସର୍ବସାଧାରଣ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଯିବେ ଭକ୍ତ। 11ଟା ପରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ଭକ୍ତମାନେ ବେଢ଼ା ପରିକ୍ରମା ସହ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ପାରିମାଣିକ ଦର୍ଶନରେ 7000 ଟିକେଟର ବ୍ୟବସ୍ଥା କରାଯାଇଛି। ପ୍ରତି ଟିକେଟର ମୂଲ୍ୟ 100 ଟଙ୍କା ରହିଛି। ପରବର୍ତ୍ତୀ ଖବର, କଳିଙ୍ଗରେ ଉଡ଼ିଲା ଭାରତୀୟ ବିଜୟ ବାନା। ଇଣ୍ଟର କଣ୍ଟିନେଣ୍ଟାଲ କପ୍ରେ ଲେବାନନକୁ ହରାଇ ଚମ୍ପିଆନ ହୋଇଛି ଟିମ୍ ଇଣ୍ଡିଆ। ଲେବାନନକୁ 2-0 ଗୋଲରେ ହରାଇ ଭାରତୀୟ ଫୁଟବଲ ଟିମ୍ ଫାଇନାଲରେ ବାଜି ମାରି ନେଇଛି। ମ୍ୟାଚ୍ର 47 ମିନିଟ୍ରେ ଭାରତର ଅଧିନାୟକ ସୁନୀଲ ଛେତ୍ରୀ ପ୍ରଥମ ଗୋଲ ଦେଇଥିଲେ। ପରେ 66 ମିନିଟ୍ରେ ହୋଇଥିଲା ଦ୍ୱିତୀୟ ଗୋଲ। ଲାଲିଆନଜୁଆଲା ଚାଙ୍ଗଟେ ଦ୍ୱିତୀୟ ଗୋଲ କରିଥିଲେ। ଲେବାନନ ଖେଳାଳି ଭଲ ଖେଳିଥିଲେ ମଧ୍ୟ ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଷ୍ଟାଡିୟମ ପରେ ବସି ମ୍ୟାଚ୍ ଦେଖିଥିଲେ। ଭାରତୀୟ ଅଧିନାୟକ ସୁନୀଲ ଛେତ୍ରୀଙ୍କୁ ହିରୋ ଇଣ୍ଟରକଣ୍ଟିନେଣ୍ଟାଲ କପ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିଜୟ ପାଇଁ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ପାଇଁ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ନେପାଳରେ ପ୍ରାକୃତିକ ତାଣ୍ଡବ। ମୌସୁମୀ ଜନିତ ବର୍ଷା ପରେ ବନ୍ୟା ସ୍ଥିତି। ପୂର୍ବ ନେପାଳର ପାଞ୍ଚ ଜିଲ୍ଲାରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି। ଏବେ ସୁଦ୍ଧା ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ଏବେ ବି ନିଖୋଜ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଭୂସ୍ଖଳନ ଯୋଗୁଁ ସ୍ଥିତି ଅତି ସାଂଘାତିକ ହୋଇଛି। କୋଶୀ ପ୍ରାନ୍ତର ତାପ୍ଲେଜୁଙ୍ଗ, ପଞ୍ଚଥର, ଶଙ୍ଖୁବାସଭା ତେହରାଥୁମ ଜିଲ୍ଲା ଅତିମାତ୍ରାରେ ପ୍ରଭାବିତ ହୋଇଛି। ରାସ୍ତାଘାଟ ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ ଜଳ ବିଦ୍ୟୁତ ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଛି। ଆସନ୍ତା 2 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜି ସାରା ରାଜ୍ୟରେ କରାଯିବ ବାତ୍ୟା ମୁକାବିଲା ମକ୍ ଡ୍ରିଲ୍। ସମସ୍ତ ଜିଲ୍ଲା ସଦର ମହକୁମା, ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଓ ବ୍ଲକ ସ୍ତରରେ ଏକ୍ସରସାଇଜ କରାଯିବ। 879ଟି ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀରେ ସମ୍ଭାବ୍ୟ ବାତ୍ୟା ପୂର୍ବରୁ ସ୍ଥାନାନ୍ତରିତ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନାନ୍ତରଣ କରାଯାଇପାରିବ, ସେନେଇ ମକଡ୍ରିଲ୍ କରାଯିବ। ଏହା ବ୍ୟତୀତ ଏହି ଆଶ୍ରୟସ୍ଥଳୀ ଗୁଡ଼ିକରେ ଥିବା ବିଭିନ୍ନ ଆପଦକାଳୀନ ଉପକରଣ ଓ ଯନ୍ତ୍ରପାତି ଏବଂ ଲାଇଟ୍ ଓ ଜେନେରେଟର ଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯିବ। ଆଶ୍ରୟସ୍ଥଳୀ ମାନଙ୍କରେ ଥିବା ଟାୱାର ଲାଇଟ୍ କାର୍ଯ୍ୟକ୍ଷମ ଉପରେ ଯାଞ୍ଚ କରି ସଚଳ ଟାୱାର ଲାଇଟ୍ ଗୁଡ଼ିକରେ ତାଲିକା ପ୍ରସ୍ତୁତ କରିବା ସହ ଏ ସମସ୍ତ ପ୍ରକ୍ରିୟାକୁ ସଠିକ୍ ଭାବେ ସୁନିଶ୍ଚିତ କରାଯିବ। ସେହିପରି ଆଶ୍ରୟସ୍ଥଳୀମାନଙ୍କରେ ଥିବା ଶକ୍ତିଚାଳିତ କରତ କାର୍ଯ୍ୟକାରିତା ଉପରେ ଯାଞ୍ଚ କରାଯିବ। ଗତକାଲି ପ୍ରଥମେ ସମସ୍ତ ଜିଲ୍ଲା ଓ ବ୍ଲକ ସମେତ 115ଟି ପୌର ସଂସ୍ଥାରେ ଟେବୁଲ ଟପ୍ ଏକ୍ସରସାଇଜ କରାଯାଇଥିଲା। ଆଜି ମକଡ୍ରିଲରେ ସବୁ ବ୍ୟବସ୍ଥାକୁ ତୀକ୍ଷ୍ଣ ଭାବେ ନଜର ରଖାଯିବା ସହିତ କେଉଁ ବିଭାଗ କେଉଁଭଳି କାର୍ଯ୍ୟ କରିବ ତାହାକୁ ଲକ୍ଷ୍ୟ କରାଯିବ। ଆଉ ଦିନ କେଇଟା ପରେ ମୌସୁମୀ ଆସିବ। ବର୍ଷା ଦିନେ ବନ୍ୟା ହେବାର ଆଶଙ୍କା ରହିଛି। ସେଥିପାଇଁ ଏବେଠୁ ମୁକାବିଲା ପାଇଁ ପ୍ରସ୍ତୁତ କରାଯାଉଛି।